ମୋ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନୁ ବାବା? ଦେଖ, ଲୀଲା ପାଇଁ ନା ଡକ୍ଟର ନୁହେଁ ବରଂ ଗୋଟେ ଭଲ କେୟାର ଟେକର ଦରକାର, ବୁଝିପାରୁଛୁ?
ଭଲ କେୟାରଟେକର ହେଲେ ସବୁ ଠିକ ହେଇଯିବ ପିସି ନାନୀ। ଯଦି ସେମିତି ହେଇଥାନ୍ତା ତାହେଲେ ମତେ ଏଠିକି କାହିଁକି ଆଣିଲ? ଆମ ଘରେ କଣ ଭଲ କେୟାରଟେକର ନଥିଲେ?
ବାସ୍, ଲୀଲା ଏଇଠୁ ଖାଲି ଦୂରକୁ ଚାଲିଯାଉ, ତାପରେ ବୀରକୁ ଠିକଣା ଜାଗାରେ ଲଗାଇବା ଦାୟିତ୍ୱ ମୋର। ମା, ଆଜି ଆପଣଙ୍କୁ ସେ ଲୀଲା ପ୍ରତି କଠୋର ନିଷ୍ପତ୍ତି ନେବାକୁ ହିଁ ପଡ଼ିବ, ଆଉ ଏ ରାଜପ୍ରସାଦକୁ ବାହାର କରିବା ପାଇଁ ପଡ଼ିବ, ବାସ୍।
ଲୀଲା ଏ ରାଜପ୍ରସାଦ ଛାଡ଼ିକି କୁଆଡ଼େ ବି ଯିବେନି। କୌଣସି ନିଷ୍ପତ୍ତି ନେବା ଆଗରୁ ମୋ କଥା ଶୁଣି ନିଅନ୍ତୁ ଜେଜେମା। ଆଜି ବୀର ଯଦି ବଞ୍ଚିଛି କେବଳ ଲୀଲା ପାଇଁ।
ପ୍ରେମ, ତୁ ଏସବୁ କଣ କହୁଛୁ? ହଁ, ତାରି ପାଇଁ, କେବଳ ତାରି ପାଇଁ ତୋ ହାତରେ ଦେଖ, ତୋ ହାତରେ କେତେ ବଡ଼ କ୍ଷତ ହେଇଛି।
ପିସି ନାନୀ, ଲୀଲା ଗୁଣ୍ଡା ସହିତ ଲଢ଼ିବାର ମୁଁ ନିଜ ଆଖିରେ ଦେଖିଛି। ବାସ୍ ସେଇ ଡର ତାଙ୍କ ମନରେ ବସିଯାଇଛି, ବାସ୍ ଆଉ କିଛି ନୁହେଁ।
ପ୍ରେମ, ଦେଖ ବାବା, ତୁ ଏସବୁ ବିଷୟରେ କିଛି ବି ଚିନ୍ତା କରନି, ବୁଝିଲୁ? ଦେଖ, ତୋ ହାତରେ କେତେ ବଡ଼ କଟ୍ ଲାଗିଛି ଦେଖ। ଚାଲୁ, ମୁଁ ତୋର ଫାର୍ଷ୍ଟ ଏଡ୍ କରିଦେବି, ଚାଲ।
ପିସି ନାନୀ, ମୋର ଏ ବାହାର କ୍ଷତ ତ ଭଲ ହେଇଯିବ, ହେଲେ ଭାଇ ପାଇଁ ତାଙ୍କ ହୃଦୟର ଯୋଉ କଷ୍ଟ, ସେ କଷ୍ଟ କେମିତି କମ ହବ?
ପ୍ରେମ, ତୁ ମୋ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନୁ ବାବା? ଦେଖ, ଲୀଲା ପାଇଁ ନା ଡକ୍ଟର ନୁହେଁ ବରଂ ଗୋଟେ ଭଲ କେୟାର ଟେକର ଦରକାର, ବୁଝିପାରୁଛୁ?
ଭଲ କେୟାରଟେକର ହେଲେ ସବୁ ଠିକ ହେଇଯିବ ପିସି ନାନୀ। ଯଦି ସେମିତି ହେଇଥାନ୍ତା ତାହେଲେ ମତେ ଏଠିକି କାହିଁକି ଆଣିଲ? ଆମ ଘରେ କଣ ଭଲ କେୟାରଟେକର ନଥିଲେ? ନାଇଁ ପିସି ନାନୀ, ଆଜି ତମ ପାଇଁ ମୋ କଷ୍ଟ ଦୂର ହେଇଛି, କାହିଁକି ନା ଏଠିକି ଆସି ମୁଁ ଗୋଟେ ପରିବାର ପାଇଛି, ପ୍ରଥମ ଥର ସହାନୁଭୂତି ଅନୁଭବ କରିଛି। ଠିକ ସେମିତି ଲୀଲାକୁ ଏବେ ଡକ୍ଟର ନୁହଁ, ଗୋଟେ ଭଲ ଫ୍ୟାମିଲି ଦରକାର, ଆମେ ସମସ୍ତେ ଦରକାର।
ପ୍ରେମ, ତୁ କ'ଣ କହିବା ପାଇଁ ଚାହୁଁଛୁ? ସେ ସାଧାରଣ ଝିଅ ଲୀଲା, ଯାହା ଦେହରେ ଆମର ରୟାଲ ବ୍ଲଡ ବି ନାହିଁ, ସେ ଆମ ଫ୍ୟାମିଲି ମେମ୍ବର?
ଲୀଲା ଆମ ଫ୍ୟାମିଲି ମେମ୍ବର ନ ହେଇଥାଇପାରେ, ତା ଦେହରେ ରୟାଲ ବ୍ଲଡ ନଥାଇପାରେ, ହେଲେ ସେ ବୀର ଫ୍ୟାମିଲି। ମୋ କଥା ବିଶ୍ୱାସ କରନ୍ତୁ ଜେଜେମା, ବୀର ଲୀଲା ବିନା ଗୋଟେ ଦିନ ବି ରହିପାରିବନି।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।